ହୀରାକୁଦ ଡ୍ୟାମରୁ ଭୟଙ୍କର ରୂପ ଧାରଣ କରି ମାଡ଼ି ଆସୁଛି ବନ୍ୟାଜଳ। ଏବେ ହୀରାକୁଦ ଜଳଭଣ୍ଡାରରୁ ମୋଟ ୨୨ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ହୀରାକୁଦକୁ ଇନଫ୍ଲୋ ବଢୁଥିବାରୁ ଖୋଲାଯାଇଛି ଅଧିକ ଗେଟ୍। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ହୀରାକୁଦକୁ ପ୍ରବେଶ କରୁଛି ୪,୧୫,୦୧୭ କ୍ୟୁସେକ ଜଳ। ହୀରାକୁଦରୁ ଏବେ ୩,୮୯,୦୦୦ କ୍ୟୁସେକ ଜଳ ନିଷ୍କାସନ କରାଯାଉଛି। ୨୨ଟି ଗେଟ୍ରୁ ହୀରାକୁଦରୁ ଛଡ଼ାଯାଉଛି ପାଣି। ହୀରାକୁଦ ପାଣି ଆସିଲେ ଖଇରମାଳରେ ପ୍ରାୟ ୭.୫ ଲକ୍ଷ କ୍ୟୁସେକ ପାଣି ପ୍ରବାହିତ ହେବ।
दिल से बना और प्यार से खिला।
Farmbe, super healthy, super tasty.
ଏବେ ୨୨ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି ହୀରାକୁଦ ଡ୍ୟାମରୁ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଛତିଶଗଡ଼ ପଟୁ ଇନଫ୍ଲୋ ବର୍ତ୍ତମାନ ସମୟରେ ବଢୁଛି, ତେଣୁକରି ଆଗକୁ ଆଉ ଗେଟ୍ ଖୋଲାଯିବ କି ଏବେ ତା ଉପରେ ନଜର। ହୀରାକୁଦ ଡ୍ୟାମରୁ ଗୋଟିଏ ପଟେ ଭୟଙ୍କର ରୂପ ଧାରଣ କରି ମାଡ଼ି ଆସୁଛି ବନ୍ୟାଜଳ। ଏବେ ହୀରାକୁଦ ଜଳଭଣ୍ଡାରରୁ ମୋଟ ୨୨ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ହୀରାକୁଦକୁ ଯେହେତୁ ଇନଫ୍ଲୋ ବଢୁଛି, ସେଥିପାଇଁ ଅଧିକ ଗେଟ୍ ଖୋଲାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ହୀରାକୁଦକୁ ଏବେ ଇନଫ୍ଲୋ ରହିଛି ୪,୧୫,୦୧୭ କ୍ୟୁସେକ ଜଳ। ଆଉ ହୀରାକୁଦରୁ ଏବେ ଆଉଟଫ୍ଲୋ ୩,୮୯,୦୦୦ କ୍ୟୁସେକ ଜଳ ନିଷ୍କାସନ କରାଯାଉଛି। ୨୨ଟି ଗେଟ୍ରୁ ଏବେ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସନ ହେଉଛି ବନ୍ୟା ପାଣି।